ତ ସାଙ୍ଗମାନେ, ଆଜି ଦୁଇ ଦୁଇଟା ପାର୍ଟିର ସେଲିବ୍ରେସନ୍ ଘରେ ହେଉଛି। ତ ଆଜିର ପାର୍ଟିର ମେନୁ ଆପଣମାନଙ୍କୁ ଏଇଠୁ ଜଣେଇ ଦେଉଛି। ତ ଆଜି ପାର୍ଟିର ମେନୁରେ ମୁଁ ରଖିଛି ଜିରା ରାଇସ୍ ବନାଉଛି। ଏଠି ଦେଖନ୍ତୁ, ଜିରା ରାଇସ୍ ଏକାଥରେ ମୁଁ କ'ଣ କଲି ନା, ମୁଁ କହିଲି ଏମିତି ଜିରା ଫୁଟେଇକିରି ଏମିତି କରିଦେବି ଏକାଥରେ, ମୋତେ ଇଜି ହେବ। ଯେମିତିକି ଆପଣମାନେ ଏବେ ଜାଣିଛନ୍ତି, ଟିକେ ଦେହ ପା ଭଲ ନାହିଁ ଆମମାନଙ୍କର, ମୋ ଛୁଆମାନଙ୍କର, ତାପରେ ମୋର ଏମିତି ହେଇକିରି ଦେହ ଟିକେ ଭଲ ନାହିଁ। ତ କେମିତି ପାର୍ଟିଟା ସେଲିବ୍ରେସନ୍ ହେବ, ପ୍ଲସ୍ ଖାଇବା ପିଇବା ହେବ, ସବୁକିଛି ହେବ। ତ ଆଜି ସାଙ୍ଗମାନେ ଦୁଇ ଦୁଇଟା ପାର୍ଟିର ସେଲିବ୍ରେସନ୍। ତ ଦୁଇ ଦୁଇଟା କେଉଁ ପାର୍ଟି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଦୁଇ ଦୁଇଟା ବଡ଼ ବଡ଼ ପାର୍ଟି। ଆଉ ତ ଥମ୍ବନେଲରୁ ସାୟଦ ଆପଣମାନେ ଜାଣିସାରିଥିବେ। ତ ଆଗକୁ ଆଗକୁ ଦେଖନ୍ତୁ ଦୁଇ ଦୁଇଟା ପାର୍ଟିର କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ। ତ ଜିରା ରାଇସ୍ ବନିବ ଆଜି। ମେନୁ ହେଉଛି ଜିରା ରାଇସ୍, ଦାଲ ଫ୍ରାଏ ଆଉ ପୋଟଳର ରସା। ପୋଟଳ ରସା ସିଜନାଲ୍ ଆମର ପୋଟଳ ଆସିଯାଇଛି। କୋବି ସିଜନ୍ ପରେ ପରେ ପୋଟଳ ଆସିଯାଇଛି। ତ ଏଠି ପୋଟଳ ଆଳୁକୁ ମୁଁ ଭଲସେ ତେଲରେ ଭାଜିଦେବି, ପୋଟଳ ଆଳୁ ରସାଟା କରିଦେବି। ଦେନ୍ ହେବ ପାମ୍ପଡ଼ ଆଉ ହେବ ଆମର ବାଇଗଣ। ସେଇଟା ଆମର ଏବେ ଚାଲିଛି ଆମ ଫେଭରେଟ୍ ଲିଷ୍ଟରେ, ବାଇଗଣ ଚେକି ଭଜାଟା, ଯେଉଁଟାକି ମୋ ଝିଅର ଭାରି ଫେଭରେଟ୍। ଆଉ ଦେହ ଭଲ ନଥିଲା, ତ ସକ୍ଷମ ନଥିଲି କିଛି ରୋଷେଇବାସ ଠିକ୍ସେ ଅଧିକ ସାରା କରିବା ପାଇଁ। କିନ୍ତୁ ଯେହେତୁ ପୁଅର ଡେଟ୍ ବାଲା ବର୍ଥଡ଼େ ମାର୍ଚ୍ଚ 7, ତା ସହିତ ଆମର ଆଉ ଗୋଟେ ବଡ଼ା ଆଶା ସେଲିବ୍ରେସନ୍ ଯେଉଁଟାକି ପେଣ୍ଡିଂ ହେଇକିରି ଥିଲା, ସେଇଟା ଆମେ ଆଜି ଗୋଟେ ଦିନରେ କରୁଛୁ। ତ ରିଷି ଏଠି ମନ୍ଦିର ଯାଇକି ଆସିଯାଇଛି। ମନ୍ଦିର ଯାଇକି ଆସିକି ଦିଦି ସହିତ ଏଠି ଖେଳୁଛି। ଦିଦିର ଏକ୍ଜାମ୍ ଚାଲିଛି, ବଟ୍ କିନ୍ତୁ ଟିକେ ସେଲିବ୍ରେସନ୍ରେ ଆସିକିରି ମୁହଁ ମାରୁଛି। ଆଉ ଏମିତି କରିକିରି ଆମର ପାର୍ଟି ଷ୍ଟାର୍ଟ ହେଲା ଦ୍ୱିପହରଠାରୁ। ଆମେ ଆଜି କ'ଣ କରୁଛୁ ନା, ସନ୍ଧ୍ୟାବେଳେ ସବୁବେଳେ କିଛି ଗୋଟେ ପାର୍ଟି ମନାଉ ରାତିର ଡିନରରେ, ବଟ୍ ଆଜିର ପାର୍ଟି ହେଉଛି ଆମର ସନ୍ଧ୍ୟା ମାନେ ଲଞ୍ଚରୁ କରିଦେବୁ ରାତି ବେଳାକୁ, କାରଣ ଯେହେତୁ ଏକ୍ଜାମ୍ ଚାଲିଛି, ଆମେ ଖାଲି ରାତିକୁ ରଖିବୁ ଅନ୍ୟ କିଛି ପ୍ରୋଗ୍ରାମ୍। ଆଉ ଦିନରେ ଆମେ ଏଇ ଲଞ୍ଚରେ ହିଁ ମୁଁ ଏକାଥରେ ବନେଇଦେବି। ତ ସେଥିପାଇଁ ଭାବିଲି ଯେ ଆଜି ଏକାଥରେ ଲଞ୍ଚରେ ଜିରା ରାଇସ୍ ବନେଇଦେବି। ଏମିତି ଯାହା ଯାହା ସବୁ ଖାଇବା ଏଇ ଲଞ୍ଚରେ ଆମେ ଖାଇଦେବୁ, ଆଉ ରାତିକି ଆମେ ନାଚିବୁ, ଫଟୋ ସୁଟ୍ କରିବୁ, ରିଲ୍ ଫିଲ୍ ବନେଇବୁ ଆଉ କେକ୍ କଟିଂ କରିବୁ। ଏମିତି କରିକିରି ମୁଁ ଚାଲି ଆସିଲି। ସବୁ ବସେଇ ବାସେଇକି ବାଇଗଣ ଗୋଲ ଗୋଲ କାଟି ନେଇଯାଉଛି। ବଡ଼ ବଡ଼ ବାଇଗଣ ଆସିଯାଉଛି ଆମର ଏବେ ସବୁବେଳେ, ସେଥିପାଇଁକା ଇଚ୍ଛା ହେଉଛି ବାଇଗଣ ଚିକି ଚିକି ଭାଜିଦେବା। ଏମାନେ ନେଇ ଆସୁଛନ୍ତି, କେତେବେଳେ ଦେଇ ନେଇ ଆସୁଛି, କେତେବେଳେ ରିଷିର ବାପା ନେଇ ଆସୁଛନ୍ତି। ସେଥିପାଇଁକି ମୁଁ ରେଡ଼ି ହେଇଯାଉଛି ବାଇଗଣ ଚିକି ଚିକି ଭାଜିବା ପାଇଁ। ତ ଫଟାଫଟ ରୋଷେଇବାସ ସାରିଦେବି, ତାପରେ ଟିକେ ସଜବାଜ ହେବି, କାହିଁକିନା ମୋର ଆଜି ଦୁଇ ଦୁଇଟା ପାର୍ଟିର ସେଲିବ୍ରେସନ୍। ତ ସାଙ୍ଗମାନେ, ମୁଁ କିଛି ମାନେ ସେଲିବ୍ରେସନ୍ ସହିତ ଆପଣମାନଙ୍କ ସହିତ ବହୁତ ସାରା କିଛି ଆନାଉନ୍ସମେଣ୍ଟ କରିବାର ଅଛି। ତ ଏଇ 2 ଦିନର ବ୍ଲଗ୍ରେ କିଛି କିଛି ମୁଁ ଆପଣମାନଙ୍କ ସହିତ ଇନଫର୍ମେସନ୍ କିଛି ସେୟାର କରିଛି, ତ ସେଗୁଡ଼ା ଦେଖିବେ, ନହେଲେ ଆପଣମାନଙ୍କ ମନରେ ପୁଣି ଡାଉଟ୍ ଆସିବ, କୋଶ୍ଚିନ୍ସ ଆସିବ, ମୋତେ ପୁଣି ପଚାରିବେ। ତ ମୁଁ ଏଇ ଦୁଇଟା ବ୍ଲଗ୍ରେ ସେୟାର କରିଛି ସବୁ ମନର କଥା କିଛି କିଛି, ତ ଆପଣମାନେ ପୁରା ବ୍ଲଗ୍ ଦେଖିନେବେ। ତ ଦେଖନ୍ତୁ, ବାଇଗଣ କାଟି କୁଟିକିରି ତାକୁ ଗୋଟେ ବାଇଗଣ ଆମର କାଫି ହେଇଯିବ। ଭଲସେ ଧୋଇ ଧାଇକିରି ସେଥିରେ ମୁଁ ଖାଲି ହଳଦୀ ଲୁଣ ଗୋଳେଇବି, ଯେହେତୁ ରିଷି ଖାଇବ, ଆଉ ସେଥିପାଇଁକା ଖାଲି ହଳଦୀ ଲୁଣ ଗୋଳେଇକିରି ତାକୁ ସାଇଡ଼୍ କରିଦେବି, ମ୍ୟାରିନେଟ୍ କରିଦେବି। ଲଙ୍କା ଗୁଣ୍ଡ ହରା ପକେଇବିନି ଆଉ ଅନ୍ୟାନ୍ୟ କିଛି ଗୁଣ୍ଡ ବି ପକେଇବିନି। ତାପରେ ଆଉ ଗୋଟେ କଥା ହେଲା, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇଲେ ଏଇଟା ବହୁତ ଟେଷ୍ଟି ଲାଗୁଛି। ତ ଏଇ ଭିତରେ ମୋ ରୋଷେଇ ସରିଗଲା ସାଙ୍ଗମାନେ। ଇଏ ହେଲା ଆମ ଦାୱତ 50Kର। ଏଇଟା ମୋ ରିଷି ବାର୍ଥଡେର ଭୋଜି ନୁହେଁ, ଏଇଟା ହେଲା ମୋର ଓନ୍ଲି 50K ସେଲିବ୍ରେସନ୍ର ଭୋଜି। ମୁଁ ମୋ ଘର ଲୋକଙ୍କୁ ଦେଉଛି ଆଉ ଆପଣମାନଙ୍କୁ ମଧ୍ୟ। ଆପଣମାନଙ୍କୁ ତ ଦେବା ପସିବୁଲ୍ ନୁହେଁ, ଖାଲି କହିବାଟା ପସିବୁଲ୍। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ମଧ୍ୟ ଏଇଠି କହିଦେଉଛି। ତ ଆଜିର ପ୍ଲାନିଂ ଥିଲା, ରିଷିର ପାପା ପ୍ଲାନିଂ କରିଥିଲେ ମାର୍ଚ୍ଚ 6 ତାରିଖ ଦିନ। କହିଲେ ମୋ ପୁଅକୁ ମୁଁ ମାର୍ଚ୍ଚ 7 ତା ଡେଟ୍ ବାଲା ବର୍ଥଡ଼େରେ ତାକୁ ଦେବି ଭାତ ମ୍ୟାସ୍ କରିବା ପାଇଁ। ତାକୁ ଭାତ ସବୁବେଳେ ସିଏ ଏବେ ଯେବେଠୁ ସେ ତାର ଏଇସବୁ ହରକତ ଷ୍ଟାର୍ଟ କଲାଣି, ତାର ସବୁବେଳେ ଇଚ୍ଛା ଯେ ମୁଁ ଚକୁଡ଼ିବି, ମନ୍ଥିବି, ଆମେ ଖାଉଥିବୁ, ସେ ଆମକୁ ଖୁଆଇଦେବନି, ଖାଲି ହାତ ଝାମ୍ପିବାକୁ ବସିଥିବ ଯେ ମୁଁ ଝାମ୍ପିବି, ମୁଁ ହାତ ମାରିବି। ତ ତା ବାପା 6 ତାରିଖରେ ପ୍ଲାନିଂ କରିଥିଲେ ଯେ ମୁଁ ତାକୁ ଚକଡ଼ିବାକୁ ଦେବି। ମୁଁ କହିଲି ବସିବି, ସିଏ ମୋ ଥାଳିରେ ଚକଡ଼ିବ, ମୁଁ ତା ସହିତ ଖାଇବି। ହେଇଥିଲା। ତ ସବୁ ବାଢ଼ି ବୁଢ଼ିକି ସଜେଇ ସାଜେଇକି ନେଇ ଆସିଲା ପରେ ପୁଅକୁ ଦିଆହେଲା। ଆକ୍ଚୁଆଲି ମୋର ବି ପ୍ଲାନିଂ ହେଇଗଲା ଯେ ମୁଁ ତାକୁ ଗୋଟେ ଶଙ୍ଖ ଥାଳିରେ ସବୁ ସଜେଇ ସାଜେଇକି ଦେବି, ସେ ଚକଡ଼ିବ। ଭାତ ଦେବି, ପୋଟଳ ତରକାରୀ ଦେବି, ଡାଲି ଦେବି, ବାଇଗଣ ଚିକି ଦେବି। ତାପରେ ଭାବିଲି ନାଇଁ, ଶଙ୍ଖ ପ୍ଲେଟ୍ଟା ସେ ବାଡ଼ା ବାଡ଼ି ଠେଲା ଠେଲି କରିଦେବ, ଭାଙ୍ଗିଯିବ। ତାପରେ ଆଡ଼ୁ ତାକୁ ତେଲ ମସଲା ହାତ ବି ହେବାକୁ ଦେବିନି, ସେ ରାଗ ଫାଗ ହେଇଯିବ। ତାକୁ ଖାଲି ଦିଆହେଲା ପ୍ଲେନ୍ ଜିରା ରାଇସ୍ଟା, ଆଉ ତାକୁ ଏଠି ବାଇଗଣ ଚିକି ମଧ୍ୟ ଦେଇଛି। ଏମିତି କରି ତାକୁ ସବୁ ଦେଲି। ତା ବାପା ବି ତା ସହିତ ବସିଲେ, କହିଲେ ହଁ, ସେ ଚକୁଡ଼ିବ, ଆମେ ଦେଖିବୁ। ତ ଏମିତି କରି ଆମେ ସମସ୍ତେ ଖାଇବା ପିଇବାରେ ବସିଗଲୁ। ଆଉ ଏଇଠି ହିଁ ମାର୍ଚ୍ଚ 7 ତାର ଡେଟ୍ ବାଲା ବର୍ଥଡ଼େରେ ହିଁ କିଛି ଗୋଟେ ଅଘଟଣ ଘଟିବାରୁ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଟିକେ ଆମର ଏଇ ଟିକେ ମୁଡ଼୍ ଅଫ୍ ହେଇଗଲା। ଗୋଟେ ବଡ଼ ଅଘଟଣ ଘଟିବାରୁ ମାନେ ବର୍ତ୍ତିଗଲେ ସମସ୍ତେ, ମାନେ ସ୍ପେଶାଲି ରିଷି। କ'ଣ ହେଲା ନା, ଗ୍ରାଇଣ୍ଡର ଜାର୍ର ଉପର ପ୍ଲଗ୍ଟା ସୁଇଚ୍ ଅନ୍ ରଖିଦେଇଥିଲା ବର୍ଷା। ତାପରେ କ'ଣ ହେଲା ନା, ରିଷି ଆଡ଼ୁ ପଳେଇଗଲା, ପୁରା ଦୌଡ଼ି ଦୌଡ଼ି ଘରୁ ପଳେଇ ଆସିଲା। ସେତିକିବେଳେ ଆସିକି କ'ଣ ହେଲା ନା, ଗ୍ରାଇଣ୍ଡରରେ ହାତ ପକେଇକିରି ସୁଇଚ୍ଟାକୁ, ତଳ ଯେଉଁ ସୁଇଚ୍ଟା ଥାଏ, ଗ୍ରାଇଣ୍ଡରଟା ଚାଲେ ଯେଉଁଠି ଘୁଡ଼ୁ ଘୁଡ଼ୁ, ଉପର ସୁଇଚ୍ ତ ଅନ୍ ଥିଲା, ପ୍ଲଗ୍ ସୁଇଚ୍ ଅନ୍ ଥିଲା, ତଳ ସୁଇଚ୍ଟାକୁ ସିଏ ଅନ୍ କରିଦେଲା। ଭାଗ୍ୟ ଭଲ ଯେ ଆଉ ରାଇଟ୍ ହ୍ୟାଣ୍ଡ ଆଉ ଗୋଟେ ହାତଟାକୁ ସିଏ ସେ ଯେଉଁ ଗିରିଗିରି ଯେଉଁ ଘୁରେ ଗ୍ରାଇଣ୍ଡର ମଟରଟା, ସେ ମଟର ଯେଉଁ ଚକ୍ରି, ସେ ଚକ୍ରିରେ କିନ୍ତୁ ହାତ ଦେଇନି। କିନ୍ତୁ ସବୁବେଳେ ସେ ସେଇଠି ଆସିକିରି ସବୁବେଳେ ଏଇ କାମଟା, ଗୋଟେ କାମ ଫାଷ୍ଟ କରେ। ସିଏ ହାତ ଦେଇଦେବ ସୁଇଚ୍ରେ ହାତ ଦେଇଦେବ, ଏପଟେ ରାଇଟ୍ ହ୍ୟାଣ୍ଡଟା ରଖିଥିବ ସେଇ ଚକ୍ର ଉପରେ, ଯେଉଁଟାକି ହାତ ପୁରା ଛିନଛତ୍ର ଫାଟିଯିବ, ଛିଣ୍ଡିଯିବ। ତ ରିଷି ଏବେ ଜଷ୍ଟ ସେଇଟା କଲା, ଆମ ସମସ୍ତଙ୍କ ଦେହ ପୁରା ଥରୁଥିଲା। ଯାହା ହଉ, ମାନେ ହାତ ଫାତ କିଛି ହେଇନି, କିନ୍ତୁ ସୁଇଚ୍ ଅନ୍ ଥିଲା। ଏମିତି ବହୁତ କିଛି ମୁଣ୍ଡକୁ ଆସିଗଲା, ସେ ମୁଡ଼୍ ଅଫ୍ ହେଇଗଲା ଆମର ସମସ୍ତଙ୍କର। ଆମେ ଟିକେ ମଜାଟା କିରକିରା ହେଇଗଲା ଏଇଠି, ଆଉ ଦେହ ଥରିଲା। ଚୁପଚାପ ସମସ୍ତେ ଖାଇଲୁ, ଖାଲି ତାକୁ ଦେଲୁ ଭାତ ମ୍ୟାସ୍ କରିବା ପାଇଁ, କିନ୍ତୁ ଆମେ ଆଉ ଟିକେ ମଜା କରିପାରିଲୁନି, କାହିଁକିନା ମୁଣ୍ଡରୁ ସେ ଘଟଣାଟା ଗଲାନି ଯେ ବାର୍ଥଡ଼େ ଦିନମାନଙ୍କରେ ଏଇନେ କ'ଣ ହେଇଥାନ୍ତା ତା'ର, ଏଇନେ ଆମେ ସମସ୍ତେ ହସ୍ପିଟାଲରେ ବସିଥାନ୍ତୁ, ହାତ ଏଇନେ ଛିଣ୍ଡି ଯାଇଥାନ୍ତା, ଫାଟି ଯାଇଥାନ୍ତା, ଏମିତି କଲୁ। ଆଉ ବର୍ଷା ବି ଅନ୍ କରିଦେଇଥିଲା। ମୁଁ ବର୍ଷାକୁ ବି ଗାଳି କରିଦେଲି। ମୁଁ କହିଲି, ବର୍ଷା, ତୁ ଏମିତି ଖାମଖିଆଲି। ବର୍ଷାକୁ କାହିଁକିନା 8 ଦିନ ତଳେ ବତେଇଥିଲି, ମୁଁ କହିଲି, ବର୍ଷା, ତୁ ଯେବେ ମସଲା ବାଟିବୁ, ଆମେ ସମସ୍ତେ ମସଲା ବାଟିଲେ ଆମେ ତାକୁ ଅଫ୍ କରୁଛୁ, ତୁ ତା ଉପରୁ ବନ୍ଦ କରିବୁ କହିଥିଲି। ତ ଏମିତି କରିକିରି ଯେମିତି ଘରେ ହୁଏ ଆଉ, ତ ତାକୁ ଗାଳି କରିଦେଲି, ମୁଡ଼୍ ଅଫ୍ ହେଇଗଲା। ଏମିତି ହେଇକିରି ସେ ତାର ସିଏ ତାର, କିନ୍ତୁ ଆମର ମୁଡ଼୍ ଅଫ୍ ହେଲା, ଆମେ ଛାନିଆ ହେଲୁ। କିନ୍ତୁ ଏଠି ସାର୍ଙ୍କୁ ଦେଖନ୍ତୁ, ସାର୍ ତାଙ୍କର ଭାତ ମ୍ୟାସ୍ କରିବା ଲାଗିଛନ୍ତି, ଭାତ ମ୍ୟାସ୍ କରି କରି ପାଟିରେ ପୁରଉଛି, ବାଇଗଣ ଚକଡ଼ୁଛି, ସବୁ ଚକଡ଼ି ଚକଡ଼ି ତା ଥାଳିକୁ କ'ଣ କଲାଣି। ତା ପାପା ମାତ୍ର ଦୁଇ ତିନି ଗୁଣ୍ଡା ଖାଇଛନ୍ତି, ସିଏ କ'ଣ କଲାଣି, କେତେ ଭାତ ବିଞ୍ଚିଲାଣି। ଆଉ ଆପଣମାନେ ସାୟଦ କହିପାରନ୍ତି ଯେ ଏମିତି ମାନେ କରିବାକୁ ଦେବେ କି ନଦେବା ପିଲାମାନଙ୍କୁ, କିନ୍ତୁ ପିଲାମାନଙ୍କୁ ନଦେଲେ ପିଲାଟା ଜାଣିବନି, ସବୁବେଳେ ତା ମନରେ ଖାଲି ରହିବ ଯେ ଏଇଟା କେମିତି ମୁଁ ମ୍ୟାସ୍ କରିବି, କ'ଣ କରିବି। ତ ପିଲାଙ୍କୁ ଦେବାଟା ଏଇଟା ଦରକାର। ବିଞ୍ଚିଲେ ବିଞ୍ଚିବେ, କ'ଣ କରିବା। ଏଇ ବିଞ୍ଚିବା ଚକ୍କରରେ କୁହୁକୁ ଦେଇନଥିଲୁ। କୁହୁ ଆଜି ଯାକେ ଖାଇବା ଶିଖିପାରିଲାନି। ଖାଲି ସେ ଗୋଟେ ଖାଉଛି, କିନ୍ତୁ ଖାଇବା ଶିଖିନି କେମିତି ଖାଆନ୍ତି। କୁହୁ କିଛି ପ୍ରପରଲି ଶିଖିନି। ଛୋଟବେଳେ ଏଇସବୁ ଭାତ ନଷ୍ଟ କରିବ, ଭାତ ଅସନା ହେବ, ହାତ ଅସନା ହେବ, ଏମିତି ସବୁ ଚକ୍କରରେ ଆମେ ଦେଇନଥିଲୁ। ବଟ୍ ରିଷି ପାଇଁ ଆମେ ସବୁ ଅଲଗା we ସବୁ ମାନେ କରିଛୁ। ହଁ, ତାକୁ ଦେବା, ସେ ମ୍ୟାସ୍ କରୁ, ଚକଡ଼ୁ। ତା ବାପାଙ୍କୁ ମଝିରେ ମଝିରେ କହିଲି, ମୁଁ ତୁମେ ଖାଉନ, ସିଏ ତ ଚକଡ଼ି ଦେଉଛି, ତୁମେ ଖାଅ। ତ ଏମିତି କରି
ଢିଙ୍କା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା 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 ଢିଙ୍କା। ଓଡ଼ିଶାରେ ତୁ ନ ଯିବୁ। ହଁ, ବୁଲେଇ ଦେ।
ତ ଚୁପଚାପ ସେ ତାକୁ ଏନ୍ଜୟ କଲା, ହେଲା, ସେ ଏନ୍ଜୟ କଲା।
ଆଉ ଲାଇଟ୍ ଦେ, ବଡ଼ ଲାଇଟ୍ ସବୁ ସେପଟ ଲାଇଟ୍।
ଗୋଟେ ବର୍ଷ ହେଇଗଲା।
ଫାଇନାଲି ସାଙ୍ଗମାନେ, 50K
subscribers ହେଇଗଲେ। Thank you so much ଆମକୁ ଏତେ ସପୋର୍ଟ ଦେବା ପାଇଁ। ଏତେ ବର୍ଷ ପରେ ଯାଇକି 50K ହେଲା, ବହୁତ ଷ୍ଟ୍ରଗଲ୍ ହେଲା। Thank you so much. ଆଉ ଆଜି 50K subscribers ପାଇଁ ପାର୍ଟି ହେଉଛି। ଆଉ ଆଜି ପୁଅର ଡେଟ୍ ବର୍ଥଡେ ହେଉଛି, କାହିଁକିନା ଆଜି 7 ମାର୍ଚ୍ଚ 7, ତ ସେଥିପାଇଁ ଆଜି ମୋ ଭାଇର ବର୍ଥଡେ ଡେଟ୍ ହିସାବ ସେ, ବଟ୍ ସେ ଜନ୍ମ ହେଲେ ଦୋଳ ପୂର୍ଣ୍ଣିମା। ଦେନ୍ ଆଜି ଏତେ ଖୁସି ଲାଗୁଛି, ବଟ୍ 50K subscribers ହେଇଗଲେ। ତ thank you, thank you, thank you so much. ତ ଆଜି ପାର୍ଟି ବହୁତ ଧୁମଧାମ ହବ। ଏ ଛୋଟା ସା ପାର୍ଟି ହେଇଛି, ଫିର ବି ସେ ପାର୍ଟି ବହୁତ ଧୁମଧାମ ହବ। ତ ଚାଲନ୍ତୁ ଦେଖିବେ।
ବାକି ମାମା କହିବ।
ବାକି ମାମା କହିବ, ଚାଲ।
ଆଉ ତୁ ରେଡି ହେଇଛୁ, ଦେଖେଇଲୁନୁ, କହିଲୁନୁ।
ହଁ, ମୁଁ ରେଡି ହେଇଛି।
ମୁଁ କେମିତି ରେଡି ହେଇଛି, ସୁନ୍ଦରୀ ହେଇଯାଇଛି। ଏକ୍ଜାମ୍ ବି ଚାଲିଛି, ସେଇଥିରେ ଉଠିକି ସଜବାଜ ହେଇକିରି ପାର୍ଟି।
ଏକ୍ଜାମ୍।
ଶନିବାର। ସେ ଏକ୍ଜାମ୍ରୁ ଉଠିକିରି ମୁଁ ବସିକିରି ସଜବାଜ ହେଇକି ମେକଅପ୍ ହେଇକିନା ମାମାର 50K ପାଇଁ।
ମା ଆସି ମେକଅପ୍ କଲା ମତେ।
ହଁ, ମାମାର 50, ସେ ଉଠି ନଥିଲା। ମାମାର 50K YouTube family ପାଇଁକା ଛୋଟା ସା ପାର୍ଟି, କେକ୍ କଟିଂ ଆଉ ସମସ୍ତଙ୍କ ପାଇଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ। ଆଉ ପୁଅର ଆଜି ମାର୍ଚ୍ଚ 7 ଡେଟ୍ ୱାଇଜ୍ ବାର୍ଥଡେ, ସେଥିପାଇଁକା ଚାଲନ୍ତୁ ଆପଣମାନେ ଦେଖନ୍ତୁ।
ଚାଲନ୍ତୁ।
ଫାଇନାଲି 50K subscribers ସାଙ୍ଗମାନେ, ସେଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ। ତ ସାଙ୍ଗମାନେ, 50K subscriber ପାଇଁ ଆମକୁ ବହୁତ ସମୟ ଲାଗିଛି, ସେଟା ଆପଣମାନେ ଭଲସେ ଜାଣିଥିବେ। ଲୋକମାନଙ୍କର ଏଇଠି ସେ କଥାଟା କହିବା କି ନାହିଁ, ମାନେ ମୁଁ ଠିକ୍ ଭାବୁନି, କିନ୍ତୁ ତଥାପି ମନରେ ଆସେ, ସବୁବେଳେ କହିଦେଉଛି। ଲୋକମାନଙ୍କର ମାସେ, 2 ମାସ, 3 ମାସ 50K ହେଇଯାଉଛି। ମୋତେ ବହୁତ ଜଣ ମୋର ସବସ୍କ୍ରାଇବର ଆସି ଇନବକ୍ସରେ ମେସେଜ କରନ୍ତି, ତମର ଏତେ ଭଲ କଣ୍ଟେଣ୍ଟ ଥାଇକିରି, ଡେଲି ଲାଇଫ ଷ୍ଟାଇଲ୍, ଫ୍ୟାମିଲିକୁ ନେଇକିରି ବହୁତ କିଛି ବହୁତ କିଛି ମୋ ବ୍ଲଗ୍ସରେ, ବଟ୍ ସବସ୍କ୍ରାଇବର କାହିଁ ଏତେ ସ୍ଲୋ? पता नहीं, मुझे पता नहीं। କାହିଁକିନା ମୁଁ ଏତେ କ'ଣ ପାଇଁ ମୋର
4 ବର୍ଷ ଭିଡ଼ିଓ କରୁଛୁ।
4 ବର୍ଷ, 5 ବର୍ଷ ଲାଗିଗଲା 50K ହେବା ପାଇଁକା, 50K family members ପାଇବା ପାଇଁକା।
ଦେଖନ୍ତି, ଆସିକିରି ଦେଖି ଦେଖି ପଳାନ୍ତି। ଆଉ ମୋର ଗୋଟେ ହୁଏ ନା, ବ୍ୟସ୍ତ ଭିତରେ ମୁଁ ଡେଲି ଡେଲି କହିପାରେ ନା ଯେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଏଗୁଡ଼ା ସବୁ ମୁଁ କହିପାରେନି, ମନ ରହେନି। ଯେହେତୁ ଏତେ ବ୍ୟସ୍ତ ଭିତରେ ବ୍ଲଗ୍ଟା ହୁଏ ନା, ସେଇଟା ମାନେ ଆଉ ମାଇଣ୍ଡରେ ଆସେନି ଯେ ଏଗୁଡ଼ା ସବୁ ମୁଁ କହିବି। ଯେମିତିକି ସବୁ ଅନ୍ୟ ୟୁଟ୍ୟୁବର ମାନେ ଭିଡ଼ିଓ ଆରମ୍ଭରୁ କୁହନ୍ତି କି ଭିଡ଼ିଓ ଶେଷ ବେଳକୁ କହନ୍ତି ଯେ ଯାହା ହେଲେ ବି ମୁଁ ଦେଖିଛି ସେମାନଙ୍କର, ଯାହାର ଭିଡ଼ିଓ ବି ମୁଁ ଫଲୋ କରେ କି ମଝିରେ ମଝିରେ ବି ଦେଖେ। ମୁଁ ତ କାହାର ଫଲୋ କରିପାରେ ନା କଣ୍ଟିନ୍ୟୁଅସଲି। ଦେଖେ ମାନେ ନୁହେଁ ଯେ ମୁଁ କାହାର ବି ଭିଡ଼ିଓ ଦେଖେନି, ପ୍ରାୟ ସମସ୍ତଙ୍କର ଦେଖେ ମୁଁ। ବଟ୍ ଯେମିତି ରେଗୁଲାର କାହାକୁ ଫଲୋ କରିବା ମୁଁ କରିପାରେନି। ଆଜି କାହାକୁ ଦେଖିଥିବି, କାଲି ଆଉ କାହାକୁ ଦେଖିଥିବି। ମୁଁ ସବୁବେଳେ ଏମିତି, ମାନେ ସମୟ ମିଳିଲେ ମୁଁ ଦେଖେ। ତ ଏମିତି ମୁଁ ରେଗୁଲାରଲି ଭିଡ଼ିଓ ସରିଲା ବେଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ କହିପାରେନି, ମନ ପଡ଼େନି। ଭାବେ କରିଦେବେ ଆଉ ଯାହାକୁ ଭଲ ଲାଗିଥିବ ସେ କରିଦେବେ ଆଉ। ଏମିତି ଭାବି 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 ଭାବିକିରି 5 ବର୍ଷ ହେଇଗଲା ସାଙ୍ଗମାନେ। ଫାଇନାଲି 50K ମାନେ ପୂରଣ ହେଲା। ଆମ ଘରେ ସମସ୍ତେ ବି ବ୍ୟସ୍ତ ହୁଅନ୍ତି, କହନ୍ତି ଆଉ ହଁ ଯେବେ ହବ। ମୁଁ ବି ଏଇଆ ଭାବେ, ହଉ ହଉ ଆଉ ଯେବେ ହଉ। ଆଉ ମୋତେ ତ ଭିଉର୍ସ, ମୁଁ ଗୋଟେ କ'ଣ, ମୋତେ ଭ୍ୟୁଜ୍ ମିଳିଯାଏ, ଯେତେବେଳେ ବି ଭ୍ୟୁଜ୍ ମିଳିଯାଏ। ଏବେ ଟିକେ ଡାଉନ୍ ଅଛି, ଯେହେତୁ ମୁଁ ସବୁବେଳେ ଘରୁ, ମୁଁ ସବୁବେଳେ ବାହାରକୁ ଯାଇପାରୁନି। ମୋର ଫ୍ୟାମିଲି ବ୍ଲଗ୍ସ ତ ମୋର ଫ୍ୟାମିଲି ଟାଇମ୍ ସ୍ପେଣ୍ଡିଂ, ଫ୍ୟାମିଲି ଭିତରେ ରୋଷେଇବାସ କରିବା, ଏଇସବୁ ମୋର ବ୍ଲଗ୍। ମୁଁ ତ ବାହାର ଏମିତି ଯେତେବେଳେ ଯାଏ କରେ, ବାହାରୁ ତ ମୁଁ ବ୍ଲଗ୍ କରେନି। ତ ସେଥିପାଇଁ ଟିକେ ଏବେ ସ୍ଲୋ ଅଛି। ବଟ୍ କିନ୍ତୁ ଯେତେବେଳେ ଭ୍ୟୁଜ୍ ଆସିଯାଏ, ଲାଇକ୍ସ ଆସିଯାଏ, ଲୋକଙ୍କ ଭଲ ପାଇବା ମିଳେ, ସେତେବେଳେ ମୁଁ ଖୁସି ହେଇଯାଏ। ସବସ୍କ୍ରାଇବର ଉପରେ ଆଉ ଏତେ ଧ୍ୟାନ ଦିଏନି। ହଉଛି ହଉଥାଉ ସ୍ଲୋଲି, ଯେବେ ହବ ଆଉ କ'ଣ, ଯେବେ ହବ ଯେବେ ହବ, 5 ବର୍ଷ ଲାଗିଗଲା। ଇଏ ବି ମୋତେ ସବୁବେଳେ କହନ୍ତି, କିନ୍ତୁ ହେଲା ଏଇଆ। ଆଉ ତ ଗତ ସପ୍ତାହରୁ 50K ଆମର ପୁରା ହେଇଯାଇଛି। ଆପଣମାନେ ଦେଖିଥିବେ, ଯେତେବେଳେ ରିଷି ଆଉ କୁହୁ ପୁରା ଜ୍ୱରରେ ସଢୁଥିଲେ। କୁହୁ ତ ମାନେ ଏଥରକ ଜ୍ୱର ତାକୁ ପ୍ରବଳ ହେଇଯାଇଛି, 103। ତାଠାରୁ ରିଷିକୁ ଆସିଗଲା, ଭାଇରାଲଟା ଥିଲା, ହେଇଗଲା। ଦେନ୍ ତାପରେ ମୋର କାଶ ବାସ ହେଲା। ଏମିତି ସପ୍ତାହେ ଲାଗିଗଲା। ଆମର ଆଜି ଗୋଟେ କେକ୍ କଟିଂ ହବ। ଏଇଠି ଆମେ ଆଣିଦେଇଛୁ 50 ବାଲା କ୍ୟାଣ୍ଡେଲ, 50Kର। Thank you ଆପଣମାନଙ୍କୁ ସମସ୍ତଙ୍କୁ। Thank ଦେଖନ୍ତୁ ଆପଣମାନେ, ଏଇଟା ଆପଣମାନଙ୍କର ଶ୍ରେୟ, ଆପଣମାନଙ୍କର ଭଲ ପାଇବା। Thank you 50K family. ତ ଆଜି ଆମର ଫାଇନାଲି ଆମେ ସେଲିବ୍ରେଟ୍ କରୁଛୁ 50K YouTube family ପାଇଁକା ଗୋଟେ କେକ୍ କଟିଂ କରିବୁ। ପ୍ଲସ୍ ଆଜି ରିଷିର ହେଉଛି ଡେଟ୍ ୱାଇଜ୍ ବାର୍ଥଡେ, ଯୋଉଟାକି ଆମେ ସେଲିବ୍ରେଟ୍ କିଛି କରୁନୁ ରିଷି ବାର୍ଥଡେର ଆଜି। ତ ଏଇଠି ମୁଁ ସ୍ପେଶାଲ ଆନାଉନ୍ସମେଣ୍ଟ କରୁଛି। ମୋର 50K ବିଷୟରେ ତ କହିଲି ଯେତିକି ଯାହା, ଆଉ ଆଜି ମୁଁ ରିଷି ବାର୍ଥଡେର ମଧ୍ୟ ମୁଁ ସ୍ପେଶାଲ ଆନାଉନ୍ସମେଣ୍ଟ କରୁଛି। ଯେଉଁମାନେ ଭାବିଥିବେ ଯେ ରିଷିର ବାର୍ଥଡେ ହବ କି ପାର୍ଟି ହବ, ତ ସେଇଟା ପାର୍ଟି ହବ। ପାର୍ଟିଟା ଆମର ଟିକେ ଡିଲେ ଅଛି। ଆଜି ତାର ଡେଟ୍ ୱାଇଜ୍ ବାର୍ଥଡେ। ଆଜି କିଛି କରିବାର ନଥିଲା, ଖାଲି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ମନ୍ଦିର ଦର୍ଶନ କରିବାର ଥିଲା। ବଟ୍ ଏଇ କେକ୍ଟା ମୋ ସାଙ୍ଗ ବାଙ୍ଗାଲୋରରୁ ସୋନାଲି ପଠେଇ ଦେଇଛନ୍ତି ଜବରଦସ୍ତି କରିକିରି। ଦେଖନ୍ତୁ, ସ୍ପେଶାଲ କାରାମେଲ କେକ୍ଟା, ଫାଷ୍ଟ ବର୍ଥଡେ ରିଷି, ସେ ତାଙ୍କର ପଠେଇ ଦେଇଛନ୍ତି। ସେଥିପାଇଁକା କେକ୍ଟା ଆମେ କାଟିବାକୁ ବାଧ୍ୟ ହେଲୁ। ନହେଲେ ଆମର ଆଜି ଡେଟ୍ରେ କିଛି କେକ୍ କଟିଂ ନଥିଲା ରିଷି ପାଇଁକା। ଆମର ଖାଲି ଆଜି ଥିଲା ନୂଆ ଡ୍ରେସଟା ପିନ୍ଧିବ, ମନ୍ଦିର ଦେବୁ। ତାର ଡେଟ୍ରେ ବାର୍ଥଡେ। ତାର ମେନ୍ ବାର୍ଥଡେ ହେଉଛି ଦୋଳ ପୂର୍ଣ୍ଣିମାରେ। ରିଷିର ବାର୍ଥଡେ ହେଉଛି ଦୋଳ ପୂର୍ଣ୍ଣିମାରେ। ଯେହେତୁ ଗୋଟେ ଭଲ ଦିନରେ ସେ ଆସିଥିଲା ଆମ କୋଳକୁ, ଜନ୍ମ ହେଇଥିଲା, ତ ସେଥିପାଇଁକା ଆମେ ତାର ବାର୍ଥଡେଟା ନକ୍ଷତ୍ର ତିଥି ଆପଣମାନେ ଯାହା କହୁଥିବେ, ତ ଆମେ ଦୋଳ ପୂର୍ଣ୍ଣିମାରେ ତାର ବାର୍ଥଡେଟା ପାଳୁଛୁ। ସେଥିପାଇଁକା ଆମେ ଦୋଳ ପୂର୍ଣ୍ଣିମାରେ ତାର ସ୍ପେଶାଲ ମାନେ ବାର୍ଥଡେ ହବ। ଆଉ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ମାର୍ଚ୍ଚ 7ରେ ଆଜି ସମସ୍ତେ ୱିଶ୍ କରୁଛନ୍ତି ତମ ପୁଅକୁ। ଏତେ ସାରା ୱିଶେସ୍ ଆସିଛି ଯେ ମୁଁ ଖୋଲି ପାରିନି। WhatsApp, Instagram, YouTube community, Facebook story, ଯୋଉଠି ଯୋଉଠି ମୁଁ ସେୟାର କରିଛି, ସବୁଠି ଆପଣମାନେ ମୋ ପୁଅକୁ ଫାଷ୍ଟ ବାର୍ଥଡେରେ ବହୁତ ସାରା ୱିଶେସ୍ ଦେଇଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଥାଉ ଆମ ପରିବାର ଉପରେ, ସବୁବେଳେ ହସ ଖୁସି ଚାଲିଥାନ୍ତୁ। ମୋର ଟିକେ ଦେହ ଖରାପ ଥିଲା, କାଶ ହେଉଥିଲା 4 ଦିନ ହେଲାଣି, ସେଥିପାଇଁ ମୁଁ ଟିକେ ଧିମେଇ ଯାଇଛି, ନହେଲେ ଆଉ କିଛି ନାହିଁ। ଛୁଆମାନଙ୍କ ଦେହ ବି ଖରାପ ଥିଲା, ସେଥିପାଇଁ ଆମେ ଟିକେ ଧିମେଇ ଯାଇଥିଲୁ। ଆଉ ସବୁଠୁ ବଡ଼ ଖୁସି 50K celebration, ଆଉ ସବୁଠୁ ସେଇଟା ବି ବହୁତ ବଡ଼ ଖୁସି। ବଟ୍ ଆଜି ଡେଟ୍ ୱାଇଜ୍ ରିଷିର ବାର୍ଥଡେ, ଏତେ ସେଲିବ୍ରେସନ୍ ହେଉନି ଆମର ଦୋଳ ପୂର୍ଣ୍ଣିମାରେ। ତାପରେ ମୁଁ ଆଉ କିଛି ଆନାଉନ୍ସ କରିବି। ଚାଲନ୍ତୁ, ଆମେ ଫଟାଫଟ କେକ୍ କାଟିଦେବା। ଆଉ 50K subscriber ପାଇଁ ମଧ୍ୟ ଆପଣମାନଙ୍କୁ ବହୁତ, 50K subscriber ସିଏ କିଛି କମ୍ କଥା ନୁହେଁ। ମାନେ କିଏ ମୋତେ ଚିହ୍ନିଥାନ୍ତା? କିଏ ଚିନୁ, କିଏ ରାଜ, କିଏ କୁହୁ, କିଏ ବର୍ଷା, କିଏ ରିଷି, କିଏ ଦେଇ, କିଏ ବାପା ବୋଉ, ଆମ ପରିବାରକୁ କିଏ ଚିହ୍ନିଥାନ୍ତା, କିଏ ଜାଣିଥାନ୍ତା? ସେଇଆକୁ ଭାବିକିରି ମୁଁ ଖୁସି ହେଇଯାଏ। ମତେ ଭାଇ ଏତେ ଦରକାର ନାହିଁ। ଏ 50K ମୋ ପାଇଁ ବହୁତ ହେଇଥାଉ, 5 ବର୍ଷ ମ ହେଲେ ବହୁତ ଲୋକ ମୋତେ ଜାଣିଛନ୍ତି, ସେଇଟା ହେଲା ପ୍ରାଉଡ ନା ନାଇଁ?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଉ ଗୋଟେ କଥା, ଆପଣମାନେ ଆହୁରି ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଝିଅର ଭାରି ଇଚ୍ଛା ମାମାର 100K ହେଇଯାଉ, ୟାଙ୍କର ବି ଇଚ୍ଛା, ମୋର ବି ଇଚ୍ଛା। ତ ସେଇଟା ଗୋଟେ ହେଇଗଲେ ଇଚ୍ଛା ପୂରଣ ହେଇଯିବ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ କରିଦେଉଥାନ୍ତୁ। ଧନ୍ୟବାଦ। ଆସନ୍ତୁ, ଫଟାଫଟ କେକ୍ କାଟିବା। ଚାଲ, ସେଲ୍ଫି, ସେଲ୍ଫି।
ଏ ପୁରୁକା ଦେ ତୁ ଏଇ।
ସେ କଣ ରଖିବ ଆଉ କିଛି?
ହଁ, ସେଲ୍ଫି ନଉଛୁ ନା?
ପାଖୁଠି ହବ, ପାଖୁଠି ହବ। ବାପ ପୁଅ ଆସୁନାହାନ୍ତି।
ତୁ ଏମିତି କଣ ମୋବାଇଲ ଧରୁଛୁ?
ଆଉ କେମିତି ଏମିତି?
ହଁ।
ଏଇ 50K, hip hip hooray! ଏଇ ପୁଅ ରିଷି, ରିଷି, ଆଡ଼େ ନା, ଆଡ଼େ ନା।
ଏଇ ଏଇ, ବଟରଫ୍ଲାଏ ଆଇଲା, ଆଇଲା।
ଏଲେ ମା ଦେଲୁ।
ବଟରଫ୍ଲାଏ ଦ ବଟରଫ୍ଲାଏ, ଚାଲ ଚାଲ, ବଟରଫ୍ଲାଏ ଆଣିଆ। ହେଇ ହେଇ ହେଇ।
ଏଇ।
ପିଲାଟା ଖାଲି ବଟରଫ୍ଲାଏ ଆଣିଆ। Party, party, party.
50K YouTube family, hip hip hooray!
YouTube family.
Hip hip hooray! Thank you so much.
Thank you so much, Rishika.
ଆମକୁ ସମସ୍ତେ ଆର ସପ୍ତାହରେ ୱିଶ୍ କରିଥିଲେ, 50K finally ପୁରା ହେଇଗଲା। ସେଦିନ ବି କମେଣ୍ଟ ପଢ଼ିକିରି ବହୁତ ଖୁସି ଲାଗିଲା। ସେଦିନର ଖୁସି ଗୁଡ଼ା ଏଯାକେ କହିନି। 3 ଦିନ ବ୍ଲଗ୍ ଆସିନଥିଲା, ସେଥିପାଇଁ କିଛି ବି ସେୟାର କରି ହେଇନି। ସମସ୍ତେ କିନ୍ତୁ ମୋର ଦେଖିକିରି, ମୋର ବହୁତ ଜଣ ସବସ୍କ୍ରାଇବର ମାନେ ଦେଖିଦେଲେ 50K ହେଇଯାଇଛି, ତ ୱିଶ୍ କରିବା ଷ୍ଟାର୍ଟ ହେଇଯାଇଥିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 50K ହେଇଗଲା, ପୁଣି ତାପରେ ଡାଉନ୍ ହେଇଗଲା। କିଛି ହେଟର୍ସ ଅଛନ୍ତି, କିଛି ଜଣ ଆସି ମୋତେ ପଚାରିଲେ, କିଛି ଜଣ ପଚାରିଲେ, ଦିଦି, କାହିଁକି 50K ହେଇଥିଲା, କାହିଁକି ପୁଣି ଡାଉନ୍ ହେଇଗଲା, କମିଗଲା? ତ କିଛି ହେଟର୍ସ ଥାଆନ୍ତି, ସେମାନେ ନା କରେଇ ଦେବାକୁ ମାନେ ସେମାନେ ଚାହାନ୍ତି ଇଏ ସବୁବେଳେ ମାନେ ଡାଉନ୍ ହେଇକି ଥାଉ, ତ ସେମାନେ ଅନସବସ୍କ୍ରାଇବ୍ କରନ୍ତି। ସେମିତି କରୁଥିଲେ କରୁଥିଲେ, ତାପରେ ଆଉ ମୁଁ କହୁଛି, ରିଅଲି ଯିଏ ଭଲ ପାଉଛନ୍ତି ସବୁବେଳେ ଭଲ ପାଉଥାନ୍ତୁ, ଏମିତି କାମ ନ କରନ୍ତୁ। ସାଥ ଯିଏ ଦେବାକୁ ଚାହୁଁଛନ୍ତି ତ ସବୁବେଳେ ମାନେ ସାଥ ଦେଉଥାନ୍ତୁ, ସବୁବେଳେ ଭଲ ପାଉଥାନ୍ତୁ। ମଝିରେ ମଝିରେ ଏମିତି କରିବା, ମାନେ ହେଟ୍ କରିବା, ଅନସବସ୍କ୍ରାଇବ୍ କରିଦେବା, ପୁଣି ସବସ୍କ୍ରାଇବ୍ କରିବା, ଏମିତି ବହୁତ ଜଣ କରୁଛନ୍ତି। ସେଇଥିପାଇଁ 50K ହେଇକିରି ପୁଣି ଡାଉନ୍ ହେଇଗଲା, ପୁଣି ତାପରେ ସଡନଲି ହେଇଗଲା। ତ କିନ୍ତୁ ସମସ୍ତଙ୍କୁ, ଯିଏ ହେଟ୍ କରୁଛନ୍ତି, ଯିଏ ଲଭ୍ କରୁଛନ୍ତି, ସମସ୍ତଙ୍କୁ ପାଇଦେବେ ବହୁତ ବହୁତ thanks, ବହୁତ ବହୁତ ଧନ୍ୟବାଦ। ଫଟୋ ଉଠେଇ ଦେଇଛେ। ଆସ, ଆରି ପାଖକୁ ଆସ ସବୁ।
ହେଇ ଜାନୁ, ଦେଖ ଦେଖ।
ଉଠିଆ, ଆଉ କଣ କରିବା?
ଆଉ କଣ କୁହାହବ?
Happy 50K family, thank you so much. ଏଇଟା ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବାର ଫଳ। ଚାଲନ୍ତୁ।
ଦିଅ ଦିଅ, ଫୁଟିଗଲେ। 50K complete.
ଏଇଟା ଆମ ୟୁଟ୍ୟୁବ ଫ୍ୟାମିଲି ମାନଙ୍କ ସମସ୍ତଙ୍କ ପାଇଁ। Thank you so much.
50K Subscriber, କେଡି ଟିକେ କେକ୍, କେଡି କଣ କେକ୍ ଦେଇଛି, ସମସ୍ତେ ଖାଇପାରିବେନି।
ଏତିକି ଏତିକି ବାଣ୍ଟିଲେ ସମସ୍ତଙ୍କୁ ହବ, ନହେଲେ ହବନି ସମସ୍ତଙ୍କୁ।
ଏବେ ଚାଲନ୍ତୁ, ଆମେ ରିଷିର କେକ୍ଟା କାଟିଦେବା। ଲେଟ୍ ହଉଛି, ରିଷି ଚିଡୁଛି, ତ ଆମେ ରିଷିର ହୁଁ, ତା କେକ୍ ଖାଇବ।
ଖାଇବ। ନେ ତୁ ଖା।
ସେ ତା କେକ୍ ଖାଇବ।
ଦେ ନା, ଦେ ନା, ଦେ ନା।
ତୁ ଖା।
ଆମେ ଏକାଥରେ ସବୁ କେକ୍ କଟା ସରିଥାନ୍ତା, ତାପରେ ଖାଇଥାନ୍ତେ ସବୁ ମିଶିକିରି। ସେ କେକ୍, ଏ କେକ୍।
କିଏ ଅନ୍ୟ ଦେଲୁ କିଏ କହୁଛି ସମସ୍ତଙ୍କ ଦିଆ ହଉଛି, ମୁଣ୍ଡେ ଦେବୁ।
ତୁ ଗୋଟେ ଆଣିଛୁ।
ଏବେ ଆସନ୍ତୁ, ଆମେ ରିଷିର
ଆଉ ନେ ନେ ଖେଳିବୁ।
ଫାଷ୍ଟ ବର୍ଥଡେ କେକ୍ କାଟିବା।
ବସିକିରି ଚକଡ଼ିବ, ଆକୁ ନେଇଯା ଖେଳିବୁ।
Dining table.
ଅଧା ଚକୋଲେଟ, ପୁରା ଚକୋଲେଟ।
Thank you Sonali aunty, ସାନ ଆଉ ଅଙ୍କଲ। ମୁଁ କହିଦେଲି ଅଙ୍କଲ।
ରିଷି କହୁଛି।
ରିଷି ତରଫରୁ।
ଏଇଟା ଲଗା।